ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ରୋହି ସବୁବେଳେ ଖାଉଛୁ, ପାଣି ଖାଇବା ଖା।
ରୋହି ମାଛ ଖାଇଲି।
ଧନିଆ, ତୁ କହିଲି ବୋଉଠୁ ପଇସା ଆଣି ଯାଇକି।
କୋଉଟା ପାଣି ଆଖିଆ ମାଛ?
ଏଇ ଲୋ।
ଏଇ ଗୋଟା।
କେ ଅଧ କିଲୋ ଦେବି ମା?
ହଁ।
ଅଧ କିଲୋ?
ମମି।
ନା, 100 ଟଙ୍କା ଦେଇ ଦେଉଛି। ନା ନାନୀ, 100 ଟଙ୍କା ନେଇଯା, ବଡ଼ ବଡ଼।
ପାଣି ଆଖିଆ ମାଛ ମମି ଭଲ ଲାଗେ ଏଠି।
ହୁଁ।
କଣ୍ଟା ଖାଲି।
ସ୍ୱାଦ ମାଛଟା ଆଉ।
ବାଛିକି ଖାଇବା କଥା, ତମେ କଣ କହୁନ?
ରାନୀ କହୁଥିଲା ରଖିବ।
ହୁଁ, ଯାଉ, ଆଜି ଫୋନ୍ କଲା ଯେ ସେ ଆଇଲି ଯେ ମୁଁ ଦୌଡ଼ିକି ମୁଁ ଯାଉ ସେଇଆଡ଼େ ଆଉ। ଏ ଜାଲ ଲାଗିଯାଇଛି, କିଛି ନାହିଁ, ଚେଞ୍ଜ ହଉ, ହଉ, ଚେଞ୍ଜ କର। ଜାଲ ଲାଗିଯାଇଛି, ଗୋଟେ ବଡ଼ ନେଇଯାଅ।
ଚେଞ୍ଜ କରି।
ହୁଁ। ଜରି ଅଛି ନା? ନା, ଜାଗା ନେଇଯିବୁ ମାନ।
ଧନିଆ ଗୋଟେ କଂସା ନେଇଗଲୁ।
ରାନୀ କ'ଣ ବଡ଼ ମାଛ ରଖିବ ଯେ ରଖିଲାନି ସେତେବେଳେ, ମୋତେ କହୁଛି ନାଇଁ ଆସ ଘର ଥିଲି ବା ଆଣିଥିଲି ଯେ।
ସକାଳୁ ସକାଳୁ ମାଛ ରଖାହେଲା, ପାଣି ଆଖିଆ ମାଛ ରଖାହେଲା। ଆଜି ବୁଧବାର।
ନିଜ ଘରେ ରଖିଲେ 600, ତାଙ୍କ ରଖିଲେ 600।
ମାନୁ କୋଉ ମାଛ ରଖିଲା?
ବୋଉ ରଖିନି।
ମାନୁ ବା କାହିଁ ଦେଖା ନାହିଁ।
ମୁଁ ରଖିନି, ମୁଁ ରଖିନି। ରୋହି ଆଣିବ।
ମାନେ ଗୋଟେ କୋକୋଲି ନେଇଯା।
ଏକ୍ସଟ୍ରା ଦେଇଦିଅ, ଏକ୍ସଟ୍ରା ଦେଇଦିଅ।
କୋକୋଲି ଟିକେ ଭଲ ପାଏ।
ଆଉ ଦୁଇଟା ଦେଇଦିଅ।
ଧନିଆ କ'ଣ ଜଣା ପଡୁଛି? ହଁ, ଚାଲ।
କ'ଣ ହେଇଛି ମମି? ଏଠି ପାଣି ଆଖିଆ ମାଛ ଆଇଛି, ଏହାକୁ କାଟୁଛି। କ'ଣ ହେଇଛି, କାଟି ହଉନି? ଓହୋ, ଥଣ୍ଡା ଲାଗୁଛି ନା? ପାଣି ଆଖିଆ ମାମା କ'ଣ ମସଲା ଦିଆ ହେଇକି ନା ସୋରିଷ ମସଲା? ଭଲ ଲାଗିବ ନା? ହାତ ଥଣ୍ଡା ହେଇଯାଉଛି। ଏଗୁଡ଼ା ବରଫରେ ମାଛ ରଖା ହେଇଥିଲା ଯେ କାଟି ହଉନି। ହାତ ପୁରା ଥଣ୍ଡା ଲାଗୁଛି, ଥଣ୍ଡା ହେଇଯାଉଛି ହାତ ପୁରା। ମାଛରେ ଲୁଣ ହଳଦୀ ଗୋଳା ହେଇଯାଇଛି। ଏଠି ମାଛ ଭଜା ହେଉଛି। ମମି ମାଛ ଭାଜି ଦଉଛି। ପଖାଳ ଭାତ, ଏଠି କୋକଲି ମାଛ ଆଉ ପାଣି ଆଖିଆ ମାଛ ଭଜା। ସକାଳୁ ମାଛ ଭଜା ହେଇଥିଲା ବୋଲି ପଖାଳ ଖାଇଦେଲୁ।
ଏଠି ଭାଉଜ ଚୁଲିରେ କରେ କରିସାରିଲେଣି, ମାଛ ତରକାରୀ କରୁଥିଲେ। କୋଉ ମାଛ ଭାଉଜ? ରୋହି। ରୋହି ମାଛ, ସୋରିଷ ବଟା ମାଛ ତରକାରୀ। ମାନୁ ଭାଉଜର ବିଲେଇ ଖାଇଗଲା ମାଛ। ମୋ ଝିଅ ଆଇଲାଣି ଲୋ ମା। ତୁ ଯିବୁ ମାମି ସାଙ୍ଗରେ? ଆମେ ଯାଉଛୁ ଦୋକାନକୁ। ଆମେ ଯାଉଛୁ ଦୋକାନକୁ, ତେଲ ଆଣିବୁ, ରିଫାଇନ୍ ଅଏଲ୍ ସରିଯାଇଛି, ଯାଉଛୁ ଆଣିବାକୁ। କ'ଣ ମା, ତେଲ ଆଣିବା? ମୋ ଝିଅ କହୁଛି ତେଲ ଆଣିଆ। ମୋ ଝିଅ କହୁଛି ତେଲ ଆଣିଆ। କହୁଥିବ ମିଆଉ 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 ମିଆଉ। ହଁ ହଁ। ଏଇ ଦୋକାନରୁ। ବଡ଼ବାପା, ରିଫାଇନ୍ ତେଲ ଅଛି? ଆଉ ଗୋଟେ ତେଲ ହାଫ୍ ଲିଟରିଆଟେ ଦବ। ଆଳୁ ଭଜା ହେଉଛି ମାଛ ତରକାରୀ ପାଇଁ। ମମି କହିଲା ଚୁଲିରେ କରିଦେବ। ଆଉ ଆଳୁ ଭାଜୁଛି। ଏଠି ମସଲା ବଟା ହେଇଯାଇଛି। ଏଇଟା ସୋରିଷ ମସଲା ଦିଆ ହେଉନି। ଅଦା, ରସୁଣ ଆଉ ଟମାଟୋ, ଜିରା ଏଇଗୁଡ଼ା ପେଷ୍ଟ ହେଇଛି। ମା, ଚିକେନ୍ ମସଲା ହେରିକା ଅଛି କି? ହଁ।
ଥବ ଟିକେ ପକେଇଦେବି, ନହେଲେ ନାହିଁ।
ଗୋଟେ ଅଛି, ଆଣିଥିଲି, ଗୋଟେ ଅଛି, ହବ ତ ସେଥିରେ?
ଚିକେନ ପଡ଼ିଲେ ପଡ଼ିବ, ନହେଲେ
ମା ଆଲୋ, ହଁ, ମୁଁ ଗୋଟେ ଆଣିଥିଲି। ଓ ସୁନ୍ଦର, ତୁ ଶୁଙ୍ଘି ଶୁଙ୍ଘି ମୋ ଝିଅ ଖାଲି ପଳେଇ। ଏ କୁକୁର ଲେ, କୁକୁର ଦେଖି ତାଳି ବାଡୁ। ମା, ଆଈ ଏଇଟା କ'ଣ ଭାଜୁଛି କହିଲୁ? ଆମ୍ବ। ଏ ମୋ ଝିଅ କହିଲାଣି ଆମ୍ବ ଭାଜୁଛି। ମା, ଏଇଟା ହଉଛି ଆଳୁ। ଏଇଟା କ'ଣ? ଆଲୁ। ଏଇଥିରେ ମସଲା ପକେଇକି କଷିଦେବୁ ଟି ଆଳୁ ଦିହରେ। କ'ଣ କରିବି ସେଇଟା ମୁଁ ଏଇଥିରେ ମାଲୋ କାଶ। ଏଇଥିରେ ମମି ଆଳୁ ଦେହରେ ମସଲା ପକେଇକି କଷିଦେଲା, ତାପରେ ଲଙ୍କାଗୁଣ୍ଡ ପକେଇଲା, ତାପରେ ମିଟ୍ ମସଲା ଟିକେ ଥିଲା ପକେଇଦେଲା, ଆଉ ଚିକେନ ମସଲାଟା। ଆଉ ମା, ଆଖି ପଡୁଛି କି ଧନ? ଆ ବେରି ଆସ। ଆଚ୍ଛା, ଆଇଲୋ। ହଁ, ଚାଲ ଘରକୁ ଚାଲ, ଏଠି ପଳେଇ ଚାଲ, ଘରକୁ ଚାଲ, ଚାଲ ଘର। ଆ ବଡ଼ ଆଇ ପାଖକୁ ଯା। ପାଣିଆ ଆଖିଆ ମାଛଟା ବହୁତ ଟେଷ୍ଟ ଲାଗେ। ଖାସ ହେଇଯାଉଛି ପୁରା। ଝିଅ କହିଲା ମାମା ଅଣ୍ଡା କରିଦେ ଖାଇବି। ତା ପାଇଁ ଗୋଟେ ଅଣ୍ଡା ପୋଚ୍ କରିଦେଇଛି। ସେ ଖାଇବନି, ଖାଲି କହିଦେଉଛି ଖାଇବ ବୋଲିକି। ପିଲା ଜମା ଖାଇବନି, ଖାଲି କହିଲା ବୋଲି କରିଦେଇଛି। ଦେଖିବା ଖାଉଛି କି ନାହିଁ, କ'ଣ କରିବ କେଜାଣି। ମା, ଖାଇବୁ ଆସୁନୁ। ଇସୁ, ଅଣ୍ଡା ଖାଇବୁ କହିଲୁ। ମସଲା କଷା ହେଇଗଲାଣି। ତରକାରୀରେ ମମି ଯେଉଁ ମସଲା ଯେଉଁ କଷା ହେଇଥିଲା ତା ଦେହରେ ପାଣି ବି ଦେଇଦେଇଛି। ଏ ପାଣିଟା ଫୁଟିଗଲା ପରେ ମାଛ ପଡ଼ିବ, ତାପରେ ଆଳୁ ସିଝିଗଲା ପରେ ତରକାରୀ ହେଇଯିବ। ଆଉ ନା ମା, ତତେ ଲଚେଇ ଆଚେ? ତୁ ଆଉ ଥରେ ମାଛ ତରକାରୀ କରିବୁ? ଚାଲ, ଅଣ୍ଡା ଖାଇବୁ ଟି? ଗୋଟେ ମୁଡ଼ିକି ଧରି କଡ଼ କଡ଼ କରୁଛି ନଣ୍ଡୁ। ଚାଲ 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 ଯିଆ। ଇସୁ, ତୁ ପଛକୁ ଯା, ତୁ ହାତ ଲଗାନା, ରହବେ, ତାତି ଯିବା। ର, ଫୁଙ୍କି ଦେବି। ତାତିଛି ଟି? ମାମା ଫୁଙ୍କି ଦବା ତମକୁ କହିଲା। ତୁ ହାତ ମାନା। ନିଅ। ଏ ତୁ ଦୁଷ୍ଟ ପିଲା। ଭଲ ଲାଗୁଛି? ହଉ ଖା। ଖାଇଲେ ସିନା ସୁନା ପିଲା, ତୁ ଯଦି ଖାଇବୁ। ତୁ ଏଇ thank you, welcome. ନିଜେ ନିଜେ thank you କହିକି ନିଜେ ନିଜେ ମୋ ଝିଅ welcome କହିଦେଉଛି। ମା, ସେଇଟା ପାଟିରୁ ବାହାର କର, ନହେଲେ ଦେବିନି ଅଣ୍ଡା।
ମା, ତମ ବାବା କୁଆଡ଼େ ଯାଇଛନ୍ତି? ବାବାଲୁ, ବାବା କାଇଁ ଲୋ? ଆସିବେ? ନେ ମା, ନେ ନେ ଧନ। ମା, ଟେଷ୍ଟି। ଏଇଟା ଏଠି ମମି କାଟିକି ଧୋଇକି ରଖିଦେଇଛି କଲରା, ଆଳୁ ଆଉ ଏଇଟା ବିନ୍ସ। ଏଇଟା କର୍ଣ୍ଣଫ୍ଲାୱାର ପଡ଼ିକି ଛଣା ହେବ। ସେ ତରକାରୀ କରୁଛି, ଏପଟେ ଛାଣିଦେବି। ମାଛ ପକେଇ ସାରିଲୁଣି କି? ତରକାରୀରେ ମାଛ ବି ପଡ଼ି ସାରିଲାଣି। ମାଛ ପଡ଼ି ସାରିଲାଣି, ଫୁଟୁଛି। ଆଳୁ ଖାଲି ଟିକେ ସିଝିଗଲେ ହେଇଗଲା। ଆଉ ତେଲ ଗରମ କରିବାକୁ ଛାଡ଼ି ଦେଇଛି ଏଠି। ଆଧିରେ ପକେଇବା ଲୁଣ ହରିକା। ଟିକେ ପାଣି ପକେଇଦେବି ଆଗ, ଶୁଖି ଯାଇଛି ପୁରା ଟିକେ ପରିବାଟା। ହଳଦୀ ଗୁଣ୍ଡ, ତାପରେ ଏଇଠି ରହିଲା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଟିକେ ତ ତେଲ ଗରମ ହେଉଛି, ଗରମ ହେଇଗଲେ ଛାଣିବି। ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର। ନିଜେ ନିଜେ କ୍ୟାମେରା ଧରିକି, ମୋବାଇଲ ଧରିକି ନିଜେ ନିଜେ କାମ କଲାବେଳକୁ ଭାରି ଅସୁବିଧା ହେଉଛି। ଭଲରେ ଗୋଳେଇ ଦିଏ। ଆଉ ଟିକେ ପାଣି ପଡ଼ିବ, ପାଣି ପଡ଼ିକି ଏଇଟା ଗୋଳା ହେବ ଆଉ ଟିକେ। ଏଇଟା ଗୋଳେଇ ଦେଇଛି, ଏବେ ଛାଣିବା ପାଇଁ ପକେଇବା। ତରକାରୀ ହେଇଗଲାଣି। ତରକାରୀ ଏଇଠି ଘୋଡ଼ା ହେଇକି ରଖା ହେଇଛି। ତାପରେ ଏଇଟା ଛାଣୁଛି।
ଗାଧେଇବେ?
ଏଇଠି ଆଉ ଏତକ ଛଣା ହବ ସବୁ। ଏଇଟା ଏ ଭାରିଟା ହେଇଗଲାଣି, ଏଟାକୁ କାଢ଼ିଦେବି, ତାପରେ ନେକ୍ସଟ ପକେଇବି। ହେଇଗଲାଣି। ଝଣ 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 ସାଉଣ୍ଡ ହେଉଛି, ମାନେ ବହୁତ କ୍ରିସ୍ପି ହେଇଛି। କ୍ରିସ୍ପି ହେଲେ ନା ଏମିତି ସାଉଣ୍ଡ ହେବ। ଦେଖନ୍ତୁ। ଛାଣି ସାରିଲିଣି, ସରିଗଲା। ଆଉ ଟିକେ ଏଇତକ ହେଇଗଲେ ହେଇଯିବ। ଏଇଟା ହେଉଛି ତରକାରୀ, ବାପା ଖାଉଥିଲେ। ଏଟାକୁ ଘୋଡ଼େଇ ଦେବା। ମାଲୋ। ମମି ମାର୍କେଟ ଯାଉଛି। କ'ଣ ପାଇଁ ଯାଉଛି ସେ ଆଇଲେ କହିବ। ଯଦି ଜିନିଷଟା ନେଇକି ଆସିଥିବ ଦେଖେଇବ, ନହେଲେ ନାହିଁ। ଆଉ ଗୋଟେ ଜିନିଷ କିଣିବାକୁ ଯାଉଛି ସେ, କିଣିବ ଯଦି ଦେଖେଇବ। ଯା, ଗୋବିନ୍ଦ ଆଇ ସାଙ୍ଗରେ ଯାଉଛି। ଏଇଟା ହେଉଛି ପିତା ଶାଗ, ଆଈ ପଠେଇଥିଲା, ତାକୁ ବାଛି ସାରିଲେଣି ଏମାନେ।
ମମିର ବଡ଼ ବୋଉର ବାଛି ସାରିଲାଣି ପିତା ଶାଗ। ଇଏ ଯାଇଥିଲା ମାର୍କେଟ, ଏଇ ନାକ ଫୁଲଟା ନେଇକି ଆସିଲା। ତା ନାକ ଫୁଲ ଭାଙ୍ଗି ଯାଇଥିଲା, ଏଇ ଛୋଟିଆଟା ନେଇକି ଆସିଲା। ହୁଁ, କ'ଣ କିରେ?
କିଛି ନୁହଁ।
ତୁ କ'ଣ କହୁନୁ କହ।
ଧୂଆଁ ଧୂଆଁ।
କ'ଣ ତୋ ଖବର କ'ଣ କହ।
ଆମ ଖବର ତ ବଡ ଜବର।
ହଁ।
ଖବର ବଡ ଜବର।
ହଁ।
ଖବର ବଡ ଜବର।
ଗେମ୍ ଭିଡ଼ିଓ ହବ କରିବୁଟି?
ଚାଲୁନ।
ଏଇନା ସାଙ୍ଗେ ସାଙ୍ଗେ? ଏଇନା ଖାଇନୁ ଆମେ।
ଖାଇସାର।
ଯେତେବେଳେ ଇସୁ ଶୋଇ ପଡ଼ିବ ସେତେବେଳେ ହବ ନା।
ଏଇ।
ଧନିଆ, ସବୁ ଭଲ ଅଛି ତୋର?
ହଁ।
ଆଉ ପଚାରୁନୁ କହ, ସମସ୍ତେ କେମିତି ଅଛନ୍ତି?
ଆ ସମସ୍ତେ ସେଇଆ, ସେଇଭଳି।
ସେଇଭଳିଆ।
ଆଇଲୁ ଆଇଲୁ।
ସେ ଯିବନି, କାହିଁ ଡାକୁଛୁ? କାନ୍ଦିବ।
ଆ ଜମ ଦେଖିବା।
ନାଇଁ, ସେ ଯାଉନି।
ବେବି ଅମା ଦେଖିବା।
ବେବି ଅମା।
ଆଲୋ ଆଲୋ, ସିକ୍ ନେଇକି ଯିବି ଯା, ସିକ୍ ନେଇକି।
ମୋ ଝିଅ ମନ ଦୁଃଖ ପଛେ ପଛେ।
ସିକ୍ ନେଇକି ଯିବି।
ହୁଁ।
ସିକ୍ ଯେତେବେଳେ ନେବି। ସିକ୍ କହିଲା ବେଳକୁ ମୋ ମା ଗଲ। ଚାଲ ଯିବା ବେବି ଅମା ଦେଖି। ଆଲୋ।
ଧନିଆ ସାଇଁ ଗଲାଣି ବୁଲିବାକୁ। ଧନିଆ, ଟିକେ ନାକୁ ବୁଲେଇକି ଆଣିକି ଦବୁ ହେଲା। ହଁ, ଆଣେ। ପିତା ଶାଗ ଭଜା ହଉଛି। କ'ଣ ପକେଇବା? ବାଇଗଣ, ଆଳୁ ନା ବାଇଗଣ? ଆଳୁ ଆଉ ବାଇଗଣ, ଆଳୁ ଆଉ ବାଇଗଣ ପଡ଼ିକି ପିତା ଶାଗ ଭଜା ବଢ଼ିଆ ଲାଗିବ। ଯାଉଛି ଏବେ ଖାଇବୁ। ମୋ ଭାଇର ମୋର ଖାଉଛୁ ଭାତ। ଏଇଟା ସେ ଯେଉଁ ଚିପ୍ସ ଯେଉଁ ଛାଣିଥିଲି କଲରା ହେରିକା, ଆଉ ଏଇଟା ପିତା ଶାଗ ବାଇଗଣ ଆଳୁ ପଡ଼ିକି ଭଜା ହେଇଛି। ଏଇଟା ହେଉଛି ପାଣିଆଖିଆ ମାଛ ତରକାରୀ। ଆଉ ଝିଅ ଖାଇସାରିଲାଣି, ଝିଅ ଖାଇକି ଶୋଇଛି ଶୋଇଛି। ତରକାରୀଟା ଟେଷ୍ଟ ବଢ଼ିଆ ହେଇଛି। ମମି ଆମ୍ବୁଲ ବି ପକେଇ ଦେଇଛି ଆ ଦେହରେ। ପିତା ଶାଗ ଭଲ ଲାଗୁଛି, ପିତା ଲାଗୁଛି। ଆଉ ପାଣିଆଖିଆ ମାଛରେ ଖାଲି କଣ୍ଟା ସରି ସରି ଟେଷ୍ଟ ଲାଗେ ଖାଇବାକୁ କଣ୍ଟା। ଆଉ ଖାଇ ଦେଇକି ମୋ ଭାଇର ମୋର ଖାଇଲୁ। ଖାଇ ଦେଇକି ଝିଅ ଶୋଇଥିଲା, ଝିଅ ପାଖରେ ଶୋଇପଡ଼ିଥିଲି। ଶୋଇପଡ଼ିକି ଶୋଇକି ଉଠିକି ଆସିକି ଏଇଠି ଛାତ ଉପରେ ଟିକେ ବୁଲୁଛି। ଆଉ ମାନେ ମୁଁ ଯାହା କାମ କରୁଛି କି କ'ଣ କରୁଛି ସେଇଟା ଦେଖେଇବା ଟିକେ ସମ୍ଭବ ହେଉନି, କାରଣ ମୋବାଇଲଟା ମୁଁ ଧରୁଛି, ମମି ହେରିକାଙ୍କୁ କହିଲେ ସେ ଟିକେ ଭଲରେ ଧରିପାରିବନି। ମୋ ଭାଇ ଏତେ ଘରେ ରହେନି, ବାହାରେ ରହେ। ସେଥିପାଇଁ ମାନେ ମୁଁ ଯେଉଁ କାମ ଗୁଡ଼ା କରୁଛି ଟିକେ ଦେଖେଇବା ଅସମ୍ଭବ ହେଇଯାଉଛି। ଯେତିକି ପସିବୁଲ୍ ହେଉଛି ମୁଁ ଏମିତି ନିଜେ ମୋବାଇଲଟା ଧରିକି ସେ କାମଟାକୁ କରିକି ଆପଣମାନଙ୍କୁ ଦେଖାଉଛି। ଟିକେ କଷ୍ଟ କରିବାକୁ ପଡ଼ୁଛି, କ'ଣ କରିବି। ଆଉ ସବୁ ଜିନିଷ ଟିକେ ଭଲରେ ବି ଦେଖେଇ ପାରୁନି। ଦେଖିବା ଆଗକୁ ସବୁ ଜିନିଷ ହେବ, ଠିକ୍ଠାକ୍ ହେବ, ଆଉ ଟିକେ ଟିକେ ଶିଖିଗଲା ପରେ ବି ବେଟର୍ ହେବ ସବୁ ଜିନିଷ। ଚାଲନ୍ତୁ, ସେମିତି ଚାଲିଛି।
ଆଉ ଏଇଠି ଟିକେ ଛାତ ଉପରେ ଏପଟ ସେପଟ ହେଇକି ପଳେଇବି। ଏଇ ଟିକେ ବୁଲିଦିଏ। ଝିଅ ତଳେ ତଳେ ଖେଳୁଛି। କ'ଣ କିରେ? ଏଇଠି ଝିଅ ଚାଲିଲା ଦାଣ୍ଡକୁ। ଏଇ ଦାଣ୍ଡରେ ଟିକେ ବୁଲିବ, ତାପରେ ଆସିବ। ଏ ଧନୀ ହେରିକା କ'ଣ କୋଉ ଖେଳ ଖେଳୁଛ କିରେ? ଆଁ, ପଟ ଖେଳ। ଡିଆସିଲି ଖୋଳ ଗୁଡ଼ାକ ଥୋଇକି କେମିତି ଖେଳୁଛନ୍ତି ଏଗୁଡ଼ା। ତୁ ଜିତୁଛୁ ନା ହାରୁଛୁ ଧନ? ହଁ, ସନ୍ଧ୍ୟାବେଳେ ଏଇ କାମ କରୁଛନ୍ତି। ଆଉ ଇଏ ଟିପୁ ଧରି ପକେଇଛି ଭାଉଜ ନୁଗାକୁ, ଛାଡୁନି। ପୂଜା ଦେଖେ। ଆଁ? ଆଁ? କାଟିଦବ। ଏଟା ଭାରି ଦୁଷ୍ଟ ହଉଛି, ଖେଳିବା ପାଇଁ ଧରି ପକେଇଛି। ଧରି ପକେଇଲା ତ କଣ? ହଁ ମ, କଣ? କାମୁଡ଼ିନି ବା, ଲୁଗାକୁ ଧରି ପକେଇଲା ନା, କାମୁଡ଼ି କାହିଁ ଦବ? ଖେଳୁଛି ଖେଳୁଛି ସିଏ ଲୁଗା ଧରିକି। ଖେଳୁଛି। ବସେଇଲୁ ଚାରେ। ଇସୁ, ଆ ଆ ଇସୁ, ହାତଟା ମାଡ଼ ହେଇଗଲା ମାମାଲ। ଓ, ଏଇଠି ହାତଟା ମାଡ଼ ହେଇଗଲା। ଆ, ହାତଟା ପୋଡୁଛି, ଏଇ ହାତଟା ପୋଡୁଛି, ମାଡ଼ ହେଇଗଲା, ଉ ହେଇଗଲା। ହଁ। ଫୁଙ୍କିଦେଲୁ। ଆ, କାଟୁଛି, ଭଲ ହେଇନି। ଟିକେ ଆଉଁସି ଦଉନୁ। ଆଉ କିଛି କରିଦଉନୁ, ଭଲ ହେଇଯିବ। ଆଉ ଗୋଟେ କିଛି କରିଦଉନୁ, ଭଲ ହେଇନି। ଦେଖିଲୁ, ଭଲ ହେଲା। ମୋ ଝିଅ କେତେ ଭଲ ପାଉଛି ମତେ, ମୋ ସୁନ୍ଦୁରୀଟା ଭାଇଟା। ହଁ, ଦେଖ, ଏଇ ଭଲ ହେଇଗଲା। ମାମା ହାତ ତ ଭଲ ହେଇଗଲା। ଉଚୁ କିଛି କରିଦେଲା ମୋ ଧନ। ଯାଅ, ଆମେ ଆସିଥିଲୁ ଝିଅର ମୋର ଆସିକି ଘଣ୍ଟେ 2 ଘଣ୍ଟା ହେଲାଣୁ ଆସିକି ଭାଉଜଙ୍କ ପାଖରେ ଆସିକି ବଇଛି। ଗପୁଛୁ ଗପୁଛୁ, ଗଲା ବଇଛୁ ଆଉ ଯାଉଛୁ ଆଉ ଯିବୁ ଆଉ ଯାଉଛୁ।
ରୁହ ଟିକେ, ଯିବ ତ କଣ କରିବ?
କ'ଣ କରିବି ଆଉ ତମ ପାଖେ କ'ଣ କରିବି କୁହ?
ଆମ ପାଖେ ଟିକେ ବସିବା, କଥା ହେବା ଟିକେ। ଘରେ ଭାଇ ପୁଅ ନାହାନ୍ତି କେହି, ଘର ଝିଅ ବି ନାହିଁ, ଭଲ ଲାଗୁନି। ଭାଣିଜୀ ନଣନ୍ଦ ବଇଛନ୍ତି, ଭଲ ଲାଗୁଛି ଟିକେ କଥା।
କେତେବେଳୁ ଆସିକି ବସିଲାଣି ଆସିକି।
ଯେତେ ବସିଲେ ମୋ ପାଇଁ କିଛି ବସିନି।
ହୁଁ, କହୁଛୁ ଦେ କ୍ଲିପ୍, ଦିଦିର କ୍ଲିପ୍ ରଖିଦେ, ଯିବା ଭାରି। ଏଇଟା ପସେଇଦେଲୁ। ରାତିରେ କ'ଣ ଖାଇବ ଭାଉଜ? ଏଇଟା ପସେଇଦେ।
ସବୁଦିନ ରୁଟି କରେ। ଆଜି ତ ଭାଇ ନାହିଁ, ପୁଅ ନାହିଁ, ରୁଟି ବି କରିବିନି। ଝିଅର ମୋର ଭାତ ଆଜି ତ ଖାଇଦେବୁ ଆଉ।
ଝିଅ ଚାଲେ।
ସାଇରି ଗୁରା କେମିତି ଲାଗୁଛି ମୋର?
କମେଣ୍ଟ କରିକି କହିବେ। ଆଉ ଗୋଟେ କ'ଣ କହିଦଉନ।
ଆଉ ଗୋଟେ ସାଇରି କହିଦେବା।
ହୁଁ।
ରାଗିବନି ସାଙ୍ଗ ରାଗିବନି, ଗୋଲାପ ଫୁଲକୁ ତୋଳିବନି, ଗୋଲାପ ଗଛରେ ବହୁତ କଣ୍ଟା, ମନେ ପଡୁଥିବ ଘଣ୍ଟାକୁ ଘଣ୍ଟା।
ଜୋରେ। ବାପ, ମଶା ଇଲୁ ମାଲୋ, ମୋ ଝିଅ ମୋ ପିଟିକି ଗୋଟେ ଚଟ କିନା ଚାପଟା ପକେଇଲା। ଦେଖିଲା ବେଳକୁ ମଶା ବାଡଉଛି ମୋ ଝିଅ।
ମଶା।
ଜୋରେ।
ଘରେ କିଏ କି?
ଏଁ?
ବାରିଆଡେ କିଏ କି? ମଶା ଜନ୍ତା ବସେଇଦେ।
ହେ ଭଗବାନ, ବଜେଇଲା ମୋ ପିଠିକି ଗୋଟେ।
ରାଗିବନି ସାଙ୍ଗ ରାଗିବନି, ଗୋଲାପ ଫୁଲକୁ ତୋଳିବନି, ଗୋଲାପ ଗଛରେ ବହୁତ କଣ୍ଟା, ମନେ ପଡୁଥିବ ଘଣ୍ଟାକୁ ଘଣ୍ଟା।
ହଉ ହଉ, ଆଉ ଆମେ ଯାଉଛୁ, ଘଣ୍ଟାକୁ ଘଣ୍ଟା ମନେ ପକେଇବୁ ଆଉ।
ଝୁଆ ଆସିବା ବେଳ ହେଇଗଲା ଟିଉସନରୁ।
ଯାଉଛି।
ଆସିଗଲେ ଡାକିବାକୁ, ଆଉ ତ ରହିହବନି, ଝିଅକୁ ଆଣିବାକୁ ଯାଉଛି।
ବାଏ କହିଦଉନ ତମେ।
ଆଁ?
ତମେ ବାଏ କହିଦିଅ।
ଆଉ ଗୋଟେ ସାଇରେ କହିଦେବା। ରାଗିବନି ସାଙ୍ଗ, ରାଗିବନି, ଗୋଲାପ ଫୁଲକୁ ତୋଳିବନି।
ଏଇନା ବା କହିଲ ସେଗୁଡ଼ା।
ନା, ଆଉ ଗୋଟେ।
ହଁ।
ରାଗିବନି, ରାଗିବନି ସାଙ୍ଗ, ରାଗିବନି, ଗୋଲାପ ଫୁଲକୁ ତୋଳିବନି, ଗୋଲାପ ଗଛରେ ବହୁତ କଣ୍ଟା, ବହୁତ କଣ୍ଟା, ମନେ ପଡୁଛି ମୋ ଘଣ୍ଟାକୁ ଘଣ୍ଟା।
ହେଇ ଗୋଟା କହିଥିଲ ଫେର।
ଏଇଟା କହିଛି, ଆଉ ଗୋଟେ।
ହଁ, ଜାଣିଲ, ସେଇଆକୁ ତିନି ଥର କହିଲଣି।
ଏଇଟା କହିଛି, ଆଉ ଗୋଟେ ଅଛି।
କହୁଛି, କହିଛ।
କଣ ଗୋଟେ?
ରହ ବା, କୁଣ୍ଡେଇ ଦଉଛି ବା। ଚାଲ ଯିବା ଆମେ। ତିନି ଥର କହିଲଣି ଗୋଟାଏ ସାଇଡକୁ। ଓ ଓ ଓ।
ବୋଉ, ରାଗିବନି।
କୁହ ଆଉ ଥରେ, ଜୋରେ କୁହ।
ରାଗିବନି ବୋଉ, ରାଗିବନି, ଗୋଲାପ ଫୁଲକୁ ତୋଳିବନି, ଗୋଲାପ ଗଛରେ କଣ୍ଟା ଥିବ, କୋମଳ ହସ୍ତରେ ଫୁଟିଯିବ।
ହଁ, ତମର ତ କୋମଳ ହସ୍ତ ଆଉ।
ଆଉ ଗୋଟେ ସେଇଥିରେ କହିଦଉଛି। ରାଗିବନି ଝିଅ, ରାଗିବନି, ଗୋଲାପ ଫୁଲକୁ ତୋଳିବନି, ଗୋଲାପ ଗଛରେ କଣ୍ଟା ଥିବ, କୋମଳ ହସ୍ତରେ ଫୁଟିଯିବ।
ହୁଁ, ହଉ, ଯାଉଛି, ବାଏ।
ବାଏ।
ମୋ ଯୋଉ ଖାତିର କରୁନଥିଲା, ମୁଣ୍ଡକୁ ପିତ୍ତ ଚଢିଗଲା ଆଉ।
ଖା। ଗୋଟେ ଗୋଟେ ଖାଇବୁ ହେଲା।
ଲାଲ ଲାଇଟର ସାমনে ରାତି 10ଟା ସମୟ ପରେ ଏମନି କାର୍ଯ୍ୟ କରୁছিল।
ଇସୁ।
ତାର ଅସଦାଚରଣର ଶିକାର ହେଇକି ଜଣେ ଯୁବତୀ ସାହସ କରିକି ନୂଆପଲ୍ଲୀ ଥାନାରେ ଏକା ଜଣେଇଲେ।
ଖାଉନୁ? ରାଗ ଲାଗୁନି ତ?
ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଦେଲେ।
ହଁ ଲୋ, ଖା। ମୁଁ ଖାଇବିନି, ତମେ ଖାଅ। ମା, ତମେ କ'ଣ ଖାଉଛ? ଏଇଟା କ'ଣ କହିଲୁ, କ'ଣ ଖାଉଛୁ? ମୁଗ ଖାଉଛୁ। କହ ଇପି। ଇପି। ଚିପି ନୁହଁ ଲୋ, କହ ଇପି। ଇ କହ, ଇପି। ଗୁଡ୍। Good girl. କିଏ ଗୁଡ୍ ଗର୍ଲ କିଏ? ଏ ମାଲୋ, ଇସୁ ଗୁଡ୍ ଗର୍ଲ। ଦେଖେ ସିଏ ମା ଆଜି ଦେଖନ୍ତୁ, ମୁଁ ତାକୁ ଏତିକି ଦେଇଛି, ସେ କେଉଁ ଦିନ ସାରିବ କେଜାଣି। ଦିଏନି ତାକୁ, କେତେବେଳେ କେମିତି ଟିକେ ନାକୁ ଦେଇଦିଏ।
ଆଉ ଦେଇନୁ।
ତମେ ସେତକ ଖାଇସାରୁନ, ଆଉ ଖାଇବ? ତୋର ଆଜି ସେତକ ସରିବଟି ମା? ଜମା ଚାଲିବନି। ଇସୁ, ତୁ କା ଫୁଲେଇକି କା? ତୁ କା ସୁନ୍ଦରୀ କିଲୋ ମା? ଇସୁଲୁ, ତମେ କାହା ସୁନ୍ଦରୀ?
ନା, ତୁ।
ତୁ ସୁନ୍ଦରୀ ନୁହଁ?
ଦୁଜେଇ।
କାହା ସୁନ୍ଦରୀ?
ବାବା ଦୁଜେଇ।
ଏ ମାଲୋ, ମୋ ଝିଅ ବାବା ସୁନ୍ଦରୀ। Ishu, what is your name?
ଉଠୁ।
ହଁ ଇସୁ, Johnny Johnny
papa.
Eating sugar Telling lies, A telling lies, no telling lies.
papa.
କହ no, କହ no papa.
No papa.
Open your mouth. ହେ, ସେମିତି ଅନା, ପଛକୁ ବସିକି ଖା।
ଏଇଟା ବେବି।
କୋଉଟା ବେବି?
ଏଇଟା।
ହଁ ଲୋ, ଏଇଟା ହଉଛି, ଏଇ କଣ୍ଢେଇଟା ହଉଛି ଇସୁର ବେବି, ମୋ ଝିଅର। ନା ଲୋ ମା?
ଏଇଟା ବେବି।
ହଁ, ସେଇଟା ବି ବେବି।
ଏଇଟା ବାବା ପାନି।
ବାବା ପାନି। ଅନେଇଲୁ, ମତେ ଅନେଇଲୁ, କହିଦେଲୁ ହାଇ।
ହାଇ।
କ ହେଇ, କ ଭଲ ଅଛନ୍ତି?
ଭଲ ଅଛି।
କ ମୁଁ ଖାଉଛି।
ଖାଉଛି।
ଏଇସୁ, କହିଦେଲୁ ବୋପାଲୋ।
ବୋପାଲୋ।
10ଟା ହେଇଗଲାଣି। ପଖାଳ ଭାତ, ଆଳୁ ଚକଟା ହେଉଛି, ଆଉ ଏଠି ମାଛ ତରକାରୀ ଅଛି। ରସୁଣ, କାକୁଡ଼ି, କଞ୍ଚା ଲଙ୍କା ପଡ଼ିକି। ଏପଟେ ମମିର ବଡ଼ ବୋଉର ଖାଇବେ, ଏପଟେ ମୁଁ। ଝିଅ ଭିତରେ ଖେଳୁଛି। ଇସୁ, ଚକଟି ଦେ। କଣ୍ଢେଇ ଧରିକି ଖେଳୁଛି। ଟଙ୍କାଟେ ଆଜ୍ଞା, ଶୁଣୁନି ତ କଥା। କହୁଛି ଏଇ ଯୋଉ କ୍ୟାକ୍ଟସ୍ ଏ କଣ୍ଡେଇଟା କହୁଛି ମୋ କଥା ଶୁଣୁନି। ଶୁଣିବ ତୁ କ'ଣ ଚିପିଆ ଚିପି କରିଦେଇଥିବୁ। ଆଉ ଥରେ କହିଲୁ ତାକୁ ହ୍ୟାଲୋ। ଆଇଲାଣି, ହଇରାଣ କରିବ ଏଇନା।
ପକେଇଛି ଲୁଣ।
ଲୁଣ ପକେଇଛ ଜମା ହେଇନି। ମାଲୋ, ମୁଁ ଏଇ ଭାତରେ ତ ଗୋଟେ ଲଙ୍କାଟେ ହାତ ମାରିଦେଲି, ମତେ ଏତେ ଜୋରେ ରାଗ ଲାଗୁଛି, କହୁଛୁ ରାଗ ଲାଗୁନି? ଚାଖିଲି, ମୋ ମୁଣ୍ଡ କଣ ହେଇଯାଉଛି। ଏଇ ଲଙ୍କା ଗୋଟେ ଭାତରେ ଏମିତି ଏମିତି ଦଳିଦେଲି ଯେ।
ଆଳୁରେ ଚାଖୁନୁ, ଭାତରେ ଦଳିଛୁ ଯଦି। ରାଗ ଅଛି।
ଥାଉ, ମୁଁ ଖାଇପାରିବିନି ବା। ସେତିକି ରାଗ ଖା। ମୁଁ ରାଗ ବେଶୀ ଖାଇପାରିବେନି।
ଏଥିରେ ବାସି ତୋରାଣି ଆଣିଲ ନା କଣ?
ହଁ, ବାସି ତୋରାଣି ଆଣିଛି, ତାକୁ ଖାଲି ଯାହା ସଜ ତୋରାଣି।
ହୁଁ, ତୁ ତ ବାଡ଼େଇକି ତାକୁ ଚେପା କରିଦଉଛୁ, ଶୁଣିବ କଣ?
କଣ ଲାଗୁଛି? ଖଟା ଲାଗୁନି? ଆଁ ଆଲା ପଡ଼ିବୁ ବା।
ମୁଁ ପଡ଼ିଯିବୁ ସୁନ୍ଦରୀ ଲୋ।
I.
ଓ।
ଟିକିନା ନୁହଁ, ଟିକିଆଇ।
ଗୋଇଠା ମାରନ୍ତି? ତୁ ବା କହୁଛୁ ଗୋଇଠା ମାରନ୍ତିନି, ଗୋଇଠା ମାରୁଛୁ କେମିତିଆ?
ମାଗୁ ତୁ ଯାଉ।
ଅଇଁଠା ଗୋଇଠା ମାରନା।
କଣ୍ଡେଇ ସାଙ୍ଗେ ଖେଳୁନୁ ସୁନ୍ଦରୀ। ହାଲୋ କହିବ। ଏ ହାପି ବାର୍ଥଡେ, ମୋ ଝିଅର ହାପି ବାର୍ଥଡେ ନିଶା ଉତୁରିନି। ଏଇ ହଁ, ଯାଉଛୁ, 10:30 ହେଲାଣି, ଶୋଇପଡ଼ିବୁ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇସୁ, କହିଦେ ଗୁଡ୍ ନାଇଟ୍ କହିଦେ। ଏପଟେ କହିଲୁ, ଏପଟେ କହ, ଗୁଡ୍ ନାଇଟ୍। ଏମିତି ଗୋଟେ ଫ୍ଲାଇଂ କିସ୍ କରିଦେ।